ଆମେ ଦେଖିଛୁ, ନୂଆ ସରକାର ଆସିବା ପରେ ଚାଷୀମାନଙ୍କ ପାଇଁ ଯାହା ଯାହା ସେ କହିଛନ୍ତି, ବାସ୍ତବରେ ଗ୍ରାଉଣ୍ଡରେ ଚାଷୀଙ୍କ ଅସୁବିଧା ବହୁତ ବଢ଼ିଯାଇଛି। ସତକଥା, ଇନପୁଟ୍ ସବସିଡ଼ି ଦିଆହେଉଛି, ପରନ୍ତୁ ସବୁ ଚାଷୀକୁ ମିଳୁଛି କି? ଛୋଟ ଚାଷୀକୁ ମିଳୁଛି କି ନା ଭାଗ ଚାଷୀକୁ ମିଳୁଛି କି? ଦ୍ୱିତୀୟ କଥା ରହିଲା, ପ୍ରୋକ୍ୟୁରମେଣ୍ଟ ସମୟରେ ଟୋକନ୍ କ୍ୟାପିଟାଲାଇଜ୍ କରିବା ଲାଗି ତଥା କଟନୀ ଛଟନୀ ଏତେ ପ୍ରମାଣରେ ହେଉଛି, କେଉଁ ଜାଗାରେ 5 କେଜି, କେଉଁ ଜାଗାରେ 10 କେଜି ତକ କରାହେଉଛି। ତେଣୁ ଏ ସରକାରର ନିୟମ କାନୁନ ଯାହା ଅଛି ଚାଷୀ ବିରୁଦ୍ଧରେ ଅଛି। ଆଉ ଭ୍ରଷ୍ଟାଚାର ଏତିକି ବଢ଼ିଯାଇଛି, ତାର କିଛି ସୀମା ହେଉନି, ଧରୁନି। ଆପଣ ରିସେଣ୍ଟଲି ଗୋଟେ ASI exam ହେଇଥିଲା, ତାର କ୍ୱେଶ୍ଚନ୍ ପେପର୍ ଲିକ୍ ହେଲା, CBI ତଦନ୍ତ ପାଇଁ ଘୋଷଣା କରାହେଇଛି। ତ ଏସବୁ କାମଟା ହେଉଛି କେମିତି? ସରକାରର ଗଭର୍ଣ୍ଣାନ୍ସ ଉପରେ କଣ୍ଟ୍ରୋଲ ରହିନି, ଗୋଟେ ବିଫଳ ସରକାର ଅଛି, ଆଉ ତା ପରିମାଣଟା ଆଗାମୀ ଦିନରେ ସେ ନିଶ୍ଚୟ ପାଇବେ।
ସିବିଆଇ ତଦନ୍ତଟାକୁ ଆପଣ କେମିତି ଦେଖୁଛନ୍ତି? ଭାବୁଛନ୍ତି ଯେ ହବ, ଯିଏ ଦୋଷୀ ଧରା ପଡ଼ିବେ?
ଏସ୍ଆଇ ପରୀକ୍ଷା ଦୁର୍ନୀତି।
ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ତଦନ୍ତଟା ଏବେ ଆନାଉନ୍ସ ହେଇଛି, ବଟ୍ ଏତିକି ପ୍ରମାଣରେ କେବେ ଆଗରୁ ଗୋଟେ ପୁଲିସର ରିକ୍ରୁଟମେଣ୍ଟ ଏକ୍ଜାମରେ ଲିକେଜଟା ଆମେ କେବେ ଶୁଣିନି। ଏଇଟା ହେଲା କେମିତି? କେଉଁ ଲୋକ ତା ଉପରେ ମାନେ ରେସ୍ପନ୍ସିବଲ୍ ଥିଲେ, ତାଙ୍କ ଉପରେ କ'ଣ ଆକ୍ସନ୍ ହେଲା? ଯେଉଁମାନେ ତା ଏଇ ଜିନିଷକୁ ନେଇ ରେସ୍ପନ୍ସିବଲ୍ ଥିଲେ, ତାଙ୍କ ଉପରେ କ'ଣ କିଛି ଆକ୍ସନ୍ ହେଇନି। ଆଉ CBI ତଦନ୍ତ ହେବ, ତାପରେ CBI ବି ତାଙ୍କ ହାତରେ ଅଛି। ଲିକେଜ୍ ବି ହେଲା ତାଙ୍କର ଅଣ୍ଡରରେ ହେଲା, ତା ପରିମାଣଟା କାଣା ବାହାରିବ ଜଣାପଡ଼ିବ ଭବିଷ୍ୟତରେ।
ତଦନ୍ତ ଉପରେ ଆପଣଙ୍କ ଭରସା ପାଉଛି ନା ପାଉନି?
ହୁଁ।
ତଦନ୍ତ ଉପରେ ଆପଣଙ୍କ ଭରସା?
ମୁଁ ତ କହିଲି ଆପଣଙ୍କୁ, ଲିକେଜ୍ ବି ଗୋଟେ ସଂସ୍ଥା ତଳରେ ହେଲା ଆଉ CBI ବି ସେ ସଂସ୍ଥା ତଳରେ ଅଛି। ତ ତଦନ୍ତର ମୂଲ୍ୟ କ'ଣ ଅଛି ମୁଁ ବୁଝିପାରୁନି।
ଏଇ ନୂଆପଡ଼ାଟା ଯେଉଁ ବିଜୁ ଜନତା ଦଳର ବିଜୟ ହେଇଥିଲା 24ରେ, ବର୍ତ୍ତମାନ ସେମାନେ ଆପଣ ବିଜେପି କହୁଛନ୍ତି ଆମେ ନିଶ୍ଚିତ ଭାବରେ ସେଠି ଜିତିବୁ, ଆମକୁ ଲୋକ ବିଶ୍ୱାସ କରି ଭଲ ପାଇବେ। ଆପଣ ତ କ'ଣ ଆକଳନ?
ବିଜେପି ସରକାର ଲ ଆଣ୍ଡ ଅର୍ଡ଼ରରେ ବିଫଳ ଅଛି। ଡେଇଲି ଗୋଟେ ରେପ୍ କେସ୍, ଏକ୍ସପ୍ଲଏଟେସନ୍ କେସ୍ ଝିଅମାନଙ୍କ ଉପରେ ଆସୁଛି, ତା ଉପରେ କିଛି ଆକ୍ସନ୍ ନେଇପାରୁନି। ଚାଷୀଙ୍କର ଅସୁବିଧା, ଚାଷୀଙ୍କର କଟନୀ ଛଟନୀ ଆଉ ବେସିକ୍ ଭ୍ରଷ୍ଟାଚାର ଲେଭେଲଟା ଏତିକି ବଢ଼ିଯାଇଛି ଓଡ଼ିଶାରେ, ଲୋକଙ୍କର ବିଶ୍ୱାସଟା, ଆସ୍ଥାଟା ଏ ସରକାର ଉପରେ ରହୁନି। ତେଣୁ ତାର ପରିମାଣଟା ଆଗାମୀ ଇଲେକ୍ସନ୍ ଉପରେ ବି ରହିବ ଆଉ ଭବିଷ୍ୟତରେ ମଧ୍ୟ ବିଜେପିର ଭବିଷ୍ୟ କେଉଁ ପ୍ରମାଣରେ ଯିବ ସେଟା ଜଣାପଡ଼ିବ।
ବିକ୍ରମ ପଣ୍ଡାକୁ ଯେ ଗିରଫ କରାଯିବ, ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନା?
ଆମ ପାର୍ଟିଟା ଷ୍ଟାଣ୍ଡ କ୍ଲିୟର କରିଦେଇଛି କି ପାର୍ଟିର ଷ୍ଟାଣ୍ଡ ଅଛି କି ଯେଉଁ ଜିନିଷଟା ବ୍ରହ୍ମପୁରରେ ହେଇଛି ତାକୁ ଗୋଟେ ରାଜନୀତିକ ଉଦ୍ଦେଶ୍ୟକୁ ନେଇକରି କରାହେଇଛି। ତେଣୁ ତଦନ୍ତଟା ହଉ, ଆମ ବିଶ୍ୱାସ ଅଛି ନ୍ୟାୟାଳୟ ଉପରେ। ଆଉ ଇଲେକ୍ସନ୍ ଅଛି ମଝିରେ, ତ ସରକାରୀ ଦଳଟା ଅନେକ ଜିନିଷଟା କରିବେ, କହିବେ, ତାର କିଛି ବିଶେଷ ଇଫେକ୍ଟ ରହିବ ଇଲେକ୍ସନ୍ ଉପରେ ମୋର ବିଶ୍ୱାସ ନାହିଁ।